ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରये ତ୍ୱୈବ।
ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ସମସ୍ତ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଶେଷ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଉପର ସାହିରେ ମାଙ୍କ ପୂଜା ହୋଇଥିବା ବେଳେ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାପୀଙ୍କୁ ବିନାଶ କରି ସାଧୁ ସନ୍ଥକୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗତି ନାଶିନୀ। ମାଙ୍କ ଆଗମନରେ ପୁରା ଗଗନ ପବନ ଚଣ୍ଡୀ ପାଠ, ମନ୍ତ୍ର ଉଚ୍ଚାରଣ, ଢୋଲ ବାଜା ହୁଳାହୁଳିରେ ପ୍ରକମ୍ପିତ ହୋଇ ଉଠୁଛି। ଆକାଶରେ ମେଘ ଖଣ୍ଡ ବି ମଝିରେ ମଝିରେ ବର୍ଷା ଯାଇ ମାଙ୍କୁ ସ୍ୱାଗତ ଜଣାଉଛି। କରୋନାର ପ୍ରକୋପ ଥମିବା ପରେ ଚଳିତ ବର୍ଷ ଗୋବିନ୍ଦପୁର ପଞ୍ଚାୟତରେ ଧୁମଧାମରେ ମାଙ୍କୁ ସ୍ୱାଗତ କରାଯାଉଛି। ଟାଙ୍ଗୀ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ପୂଜା ମଣ୍ଡପର ଆଖିଖୋସା ସାଜସଜା ସାଙ୍ଗକୁ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମାଙ୍କ ଆଶୀର୍ବାଦ ଲଭିବା ପାଇଁ ସବୁ ପୂଜା ମଣ୍ଡପ ଗୁଡ଼ିକରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି।
ନମ୍ରା ମା ବିଶ୍ୱେଶ୍ୱରୀ ଜଗଦାତି ଭଗବତୀ ଦୁର୍ଗା ଦେବୀ। ପୂଜାରେ ଆମର ଷଷ୍ଠୀ ଦିନ ପ୍ରଥମତଃ ବିଲ୍ୱ ବରଣୀ ହୁଏ, ସପ୍ତମୀ ଦିନ କଳସ ଯାତ୍ରା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଚଣ୍ଡୀପାଠ, ଆହୁତି। ତାପରେ ଆମର ଅଷ୍ଟମୀ ଦିନ ଆମର ସେମିତି ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଚଣ୍ଡୀପାଠ, ଆହୁତି, ବଳିଦାନ। କରୋନା ପାଇଁ ମା ବିଶ୍ୱେଶ୍ୱରୀ ଏ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟା ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନଂ। ଏ କରୁଣା ମହାମାରୀ ସଂସାର ସୁଖମୟ ପ୍ରଦାନ କରନ୍ତୁ ମା ଭଗବତୀ ଦୁର୍ଗା ଦେବୀ। ଆମର ମାଙ୍କ ପ୍ରତି ଏତିକି ଦୟା, ଯଜମାନ ମାନେ ସମସ୍ତେ ଭଲରେ ରୁହନ୍ତୁ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ବିଶ୍ୱର ମଙ୍ଗଳ ହେଉ।
ମାଙ୍କର ବହୁତ ବଢ଼ିଯାଇଛି। ମାଆଙ୍କର ମହିମା ଏତେ ଜୋର ବଢ଼ିଛି ଯେ ବହୁତ ଲୋକ ସମାଗମ ଏଠି ହେଉଛନ୍ତି। ପ୍ରାୟ ଦିନକୁ 500, 700, 1000 ଭଳି ଲୋକ ସମାଗମ। ଆଉ ଠାକୁରଙ୍କର ବି ଦାନ ଧାନ ବହୁତ ମିଳୁଛି। ପ୍ରତିଦିନ ଧୂପ ଯାହା ହୁଏ, ଅଷ୍ଟମୀ ଦିନ 150ରୁ 200 ପର୍ଯ୍ୟନ୍ତ ଧୂପ ହୁଏ। ଅନ୍ୟ ଦିନେ 100, 120, 130 ଧୂପ। ବ୍ରାହ୍ମଣମାନେ ବିରକ୍ତ ବି ହେଇଯାଆନ୍ତି। ଏତେ ପ୍ରଚୁର ପରିମାଣରେ ଯାଇକି ସବୁ ଧୂପ ଆସେ।
ଆଜ୍ଞା, ଆମ ଏଇଟା ବହୁତ ପୁରୁଣା ପୀଠ। ଏଇଟା ମୋ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଚାଲି ଆସିଛି। ବହୁତ ଆମର ଲୋକ ସଂଖ୍ୟା ବହୁତ। ଏଠି ମାଆଙ୍କର ବି ମହିମା ବହୁତ ଅଛି। ଆମର ମାନସିକ ବହୁତ ପୂରଣ ହେଉଛି ବୋଲି ବହୁତ ଧୂପ ବି ଆମର ଅଷ୍ଟମୀ ଦିନ 150, 200 ଧୂପ ହେଉଛି ଆମର, କର୍ପୂର ଧୂପ ଆଉ ବଡ଼ ଧୂପ ଆଉ ଧୂପ। ଆର ବର୍ଷ 2 ବର୍ଷ ହେଲା ତ କରୋନା ସକାଶେ ବନ୍ଦ ଥିଲା ଲୋକ ସମାଗମ। ଏ ବର୍ଷ ବହୁତ ଲୋକ ହେଇଛନ୍ତି।
ଟାଙ୍ଗୀରୁ ତପନ କୁମାର ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।